ପ୍ରେମ ପାଇଁ ପଡ଼ିଲା ପେଟ୍ରୋଲ ବମ୍। ପ୍ରେମକୁ ପ୍ରତ୍ୟାଖ୍ୟାନ କଲା ଝିଅ, ଘରକୁ ପେଟ୍ରୋଲ ବମ୍ ଫିଙ୍ଗିଲା ପୁଅ। ହୁତୁ ହୁତୁ ହୋଇ ଜଳିଗଲା ଘର ଓ ଗାଡ଼ି। ବାଇକ୍ରେ ଆସିଲା, ଘର ଆଗରେ ଛିଡ଼ା ହେଲା ଆଉ ଚାହୁଁ ଚାହୁଁ ପେଟ୍ରୋଲ ବୋମା ଫିଙ୍ଗି ଚମ୍ପଟ ମାରିଲା। ଆଉ ତାପରେ ପ୍ରେମ ପ୍ରତ୍ୟାଖ୍ୟାନର ହୁତୁ ହୁତୁ ନିଆଁରେ ଜଳିବାକୁ ଲାଗିଲା ଘର, ଅଗଣା ଆଉ ଗାଡ଼ି। ପ୍ରେମକୁ ନାକଚ କରିବାର କରୁଣ ପରିଣତି କେତେ ଯେ ଭୟଙ୍କର ହୋଇପାରେ ଆଉ ପ୍ରେମରେ ପରାଜିତ ହୋଇଥିବା ପ୍ରେମିକଟି କେତେ ଭୟାନକ ହୋଇପାରେ, ତାହାର ଛାତି ଥରା ଉଦାହରଣ ଆସିଛି ତାମିଲନାଡୁର କୋଏମ୍ବାଟୁରରୁ, ଯେଉଁଠି ପ୍ରେମକୁ ଝିଅଟି ନା କରିବା ପରେ ଝିଅର ଘରକୁ ପେଟ୍ରୋଲ ବୋମା ଫିଙ୍ଗି ଜାଳି ଦେଇଛି ଯୁବକ। ପୋଲିସର ସୂଚନା ମୁତାବକ 21 ବର୍ଷର ଜଣେ ଯୁବତୀ କଲେଜରେ ପଢୁଥିବା ବେଳେ କାର୍ଥି ନାମକ ଜଣେ ଯୁବକ ସହ ସୋସିଆଲ ମିଡିଆରେ ପରିଚିତ ହୋଇଥିଲା। ପରେ ସେମାନଙ୍କ କଥାବାର୍ତ୍ତା ଆଗକୁ ବଢ଼ିଥିଲା। ସବୁଦିନ ଫୋନ୍ ଆଉ ମେସେଜରେ କଥା ହେଉ ହେଉ ପୁଅର ଝିଅଟି ପ୍ରତି ଆକର୍ଷଣ ବଢ଼ିଥିଲା ଆଉ ସେ ଝିଅକୁ ତା ମନ କଥା କହିଥିଲା। ମାତ୍ର ଏତିକି ବେଳେ ଝିଅଟି ପୁଅ ନାଁରେ 30ରୁ ଅଧିକ ଅପରାଧିକ ମାମଲା ଥିବା ଜାଣିବାକୁ ପାଇଥିଲା। ପରେ ଉକ୍ତ ପୁଅ ସହ ସବୁ ସମ୍ପର୍କ ତୁଟାଇ ଦେଇଥିଲା ଏବଂ ଯୋଗାଯୋଗ ବନ୍ଦ କରିଦେଇଥିଲା। ପୁଅର ପ୍ରେମ ନିବେଦନକୁ ଝିଅ ପ୍ରତ୍ୟାଖ୍ୟାନ କରି କଥାବାର୍ତ୍ତା ବନ୍ଦ କରିଦେବାଟା ପୁଅର ହଜମ ହୋଇନଥିଲା ଆଉ ସେ ରାଗ ତମତମ ହୋଇ କିଛି ସାଙ୍ଗଙ୍କ ସହ ଝିଅ ଘରକୁ ପେଟ୍ରୋଲ ବୋମା ଫିଙ୍ଗି ଜାଳି ଦେଇଥିଲା। ବୋମା ମାଡ଼ରେ ଘରର ଅଗଣାରେ ବିରାଟ ବିସ୍ଫୋରଣ ହେବା ସହ ଗାଡ଼ି ସବୁ ଜଳି ଯାଇଥିଲା, ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରେମରୁ ପ୍ରତ୍ୟାଖ୍ୟାନ ଆଉ ତା ପରର କରୁଣ ପରିଣତି କେତେ ଯେ ଭୟାନକ ହୋଇପାରେ, ତାର ଚିତ୍ର ଏବେ ନିଆଁ ପରି ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Argus digital.